ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ଆଜି ଶେଷ ଦିନ। 10ଟି ଜନଜାତି ସମୁଦାୟକୁ ଭେଟିବେ ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ତମାଣ୍ଡୋ ଦଶବାଟିଆଠାରେ ଡିଭାଇନ୍ ଲାଇଟ୍ ହାଉସ୍ର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଯୋଗଦେବେ। ବ୍ରହ୍ମାକୁମାରୀଙ୍କ କାର୍ଯ୍ୟକ୍ରମ ପରେ ମହାମହିମଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଆୟୋଜନ ହୋଇଛି। ଗତକାଲି କଟକରେ ମାରାଥନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମହାମହିମ। ଆଜି ଭୁବନେଶ୍ୱରରେ କାର୍ଯ୍ୟକ୍ରମ ସାରି ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ଅଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ମହାମହିମ। ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେବା ପରେ ଦ୍ରୌପଦୀ ମୁର୍ମୁଙ୍କର ଏହା ତୃତୀୟ ଓଡ଼ିଶା ଗସ୍ତ। ଫେବୃଆରୀ 10 ଏବଂ 11 ତାରିଖରେ ପ୍ରଥମ ଥର ପାଇଁ ଓଡ଼ିଶା ଆସି ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ହେମନ୍ତ, ସେ ମୁହୂର୍ତ୍ତ ଆସୁଛି ଯେଉଁ ସମୟକୁ ସମସ୍ତେ ଅପେକ୍ଷା କରି ରହିଥିଲେ ଆଜି ମହାମହିମଙ୍କୁ ସମସ୍ତେ ଶୁଣିବା ପାଇଁ। ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି କି? ଆପଣ କିଛି ସମୟ ପୂର୍ବରୁ ମଧ୍ୟ ଆମକୁ ଦର୍ଶକମାନଙ୍କୁ ସୂଚନା ଦେଉଥିଲେ ରାଷ୍ଟ୍ରପତିଙ୍କର ସେହି ସ୍ଥାନରେ ପହଞ୍ଚିବାକୁ ନେଇକି ବ୍ରହ୍ମାକୁମାରୀ ସେଣ୍ଟ୍ରାଲ ଲାଇଟ୍ ହାଉସ୍ କମ୍ପ୍ଲେକ୍ସର ଶିଳାନ୍ୟାସର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ଆଉ କ'ଣ ଅଧିକ ସୂଚନା ସେଠାରୁ ଆସୁଛି ହେମନ୍ତ?
ଦେଖନ୍ତୁ ପ୍ରବୀଣ, ଆମେ ଅଛୁ ସେଇ ଯେଉଁଠାରେ କି ଡିଭାଇନ୍ ଲାଇଟ୍ ହାଉସ୍ ପ୍ରତିଷ୍ଠା ହେବ। ଇଏ ହେଉଛି ସେଇ ସ୍ଥାନ ଯେଉଁଠାରେ କି ଡିଭାଇନ୍ ଲାଇଟ୍ ହାଉସ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମହାମହିମ ରାଷ୍ଟ୍ରପତି। ଆଜି ସକାଳୁ ଯେଉଁ କାର୍ଯ୍ୟକ୍ରମଟି ରାଜଭବନରେ ଥିଲା, 10ଟି ଆଦିମ ମୂଳ ଅଧିବାସୀ ସମ୍ପ୍ରଦାୟର ଲୋକଙ୍କୁ ଭେଟି ସାରିଛନ୍ତି। ଏଠାରେ ଯେଉଁଭଳି ଭାବରେ ଦେଖୁଛନ୍ତି କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, ନିଜେ ପୋଲିସ କମିଶନର ରହିଛନ୍ତି, ବ୍ରହ୍ମକୁମାରୀ ଆଶ୍ରମର ଭଉଣୀମାନେ ମଧ୍ୟ ରହିଛନ୍ତି। ଯେଉଁଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇ, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଓମ୍ ଶାନ୍ତି ଦିଦି, କ'ଣ କହିବେ, କେମିତି ପୁରା ପ୍ରସ୍ତୁତ?
ଭାଇ, ଏଠି ସମସ୍ତଙ୍କର ସହଯୋଗରେ ହେଉଛି, ତେଣୁ ଏଠି ବହୁତ ପ୍ରୋଟୋକଲ୍ ଆଉ ସିକ୍ୟୁରିଟି ଆଉ ବିଶେଷ କରି ଆମକୁ ବହୁତ ଶୃଙ୍ଖଳିତ ଭାବରେ କରିବା ପାଇଁକି ଆମେ ଚେଷ୍ଟିତ ଅଛୁ। ସମସ୍ତଙ୍କ ସହଯୋଗ ମିଳୁଛି ପ୍ରଶାସନର ଆଉ ସମସ୍ତଙ୍କର। ତେଣୁ ଆମେ ଅପେକ୍ଷାରେ ଅଛୁ କି ଆମ ରାଷ୍ଟ୍ରପତି ମାନନୀୟ ପହଞ୍ଚିବେ ଏବଂ ତାପରେ ଆମେ ଏଇ କାର୍ଯ୍ୟକ୍ରମକୁ।
ପାଗ ମଧ୍ୟ ଅନୁକୂଳ ହୋଇଯାଇଛି।
ପାଦ ତା ରୂପ ଦେଖାଉଛି ପାଗ, ଆଉ ପ୍ରକୃତି ପତି ମଧ୍ୟ ତାଙ୍କ କାମ କରୁଛନ୍ତି। ଆମେ ନିଶ୍ଚିନ୍ତ ଅଛୁ।
ଦେଖୁଥିଲେ ଯେଉଁଭଳି ଭାବରେ ଏଠାରେ ଭିତ୍ତିପ୍ରସ୍ତର ସ୍ଥାପନ କଲା ପରେ ରାଷ୍ଟ୍ରପତି ଏଠାକୁ ଆସିବେ। ଏଇ ଯେଉଁ ସ୍ଥାନରେ ତାଙ୍କର ବୃକ୍ଷରୋପଣର କାର୍ଯ୍ୟକ୍ରମ ରହିଛି। ଯେଉଁଭଳି ଭାବରେ ଦୁଇଟି ବୃକ୍ଷରୋପଣର କାର୍ଯ୍ୟକ୍ରମ ରହିଛି ଏଠାରେ, ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଉ ଏଠାରେ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ପ୍ରାୟ 15 ମିନିଟର ଏଠାରେ କାର୍ଯ୍ୟକ୍ରମ ରହିଛି ପ୍ରବୀଣ। ଏହାପରେ ଏଠାରେ ଦେଖନ୍ତୁ, ଏଇ ଆମ୍ରପଲ୍ଲୀ ବୃକ୍ଷରୋପଣ କରିବେ ସେଇଠି ଗୋଟେ, ସେଠାରେ ରାଜ୍ୟପାଳ ମଧ୍ୟ ବୃକ୍ଷରୋପଣ କରିବେ। ଏଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ହୋଇଛି। ଆଉ ଏହା ଏଇ 15 ମିନିଟର କାର୍ଯ୍ୟକ୍ରମ ପରେ ଏଠାରୁ ସେ ଯେଉଁ ପଳିଆ ପଡ଼ିଆଠାରେ ଯେଉଁ କାର୍ଯ୍ୟକ୍ରମ ରହିଛି କି ଯେଉଁଥିରେ କି ବ୍ରହ୍ମକୁମାରୀ ମାନଙ୍କର ଏକ ସ୍ପିରିଚୁଆଲ କଂଗ୍ରିଗେସନ ରହିଛି, ସେଠାରେ ରାଷ୍ଟ୍ରପତି ଯୋଗଦେବେ। ଆଉ ସେଠାରେ ଯେଉଁ ଚଳିତ ବର୍ଷର ଥିମ୍ ରହିଛି "Positive Change, Year of Positive Change", ସେଠାରେ ସେ ଭାଗ ନେବେ।
ବିଲକୁଲ।
ଅଧିକ କାର୍ଯ୍ୟକ୍ରମ ରହିଛି, ସେମାନଙ୍କ ସହିତ ଆଲୋଚନା କରିବେ। ଆଲୋଚନା କଲା ପରେ
ସେ ସମୟକୁ ସମସ୍ତଙ୍କର ଅପେକ୍ଷା ରହିବ। ହେମନ୍ତ, ଆପଣଙ୍କୁ ଧନ୍ୟବାଦ। ଆଉ କିଛି ସମୟର ସମସ୍ତଙ୍କର ଅପେକ୍ଷା ରହିବ। ତମାଣ୍ଡୋଠାରେ ବ୍ରହ୍ମାକୁମାରୀ ସେଣ୍ଟ୍ରାଲ ଲାଇଟ୍ ହାଉସ୍ କମ୍ପ୍ଲେକ୍ସର ଶିଳାନ୍ୟାସ କରିବେ ଏବଂ ତମାମ ପ୍ରସ୍ତୁତି କୋଉ ପର୍ଯ୍ୟାୟରେ ବି ହେମନ୍ତ କୁମାର, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଆମକୁ ଅଧିକ ସୂଚନା ଦେଉଥିଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ହେମନ୍ତ।